ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର। ସକାଳୁ ଦୋକାନ ଫୋକାନ ଆସିକି ପ୍ୟାସନ୍ ଷ୍ଟିକରଟା କଟାକଟି କରି ରେଡ଼ି କରିଦେଲି। ଷ୍ଟିକର ପକା ହେବ ପ୍ୟାସନ୍ର। କାଲି ତ ରଙ୍ଗ ପଡ଼ିଯାଇଥିଲା ପ୍ୟାସନ୍, ସବୁ ଷ୍ଟିକର ପଡ଼ିବ। ଷ୍ଟିକର ପଡ଼ି ଲେକର ମରା ହେଇଯିବ। ପ୍ୟାସନ୍ଟା ଆଜି ଫାଇନାଲ୍ ହେଇଯିବ। ପ୍ୟାସନ୍ ସହିତ ଏଇଟା ତ ଫାଇନାଲ୍ ହେଇଯାଇଛି। ଏଇଟା ଖାଲି ଆଉ ଗୋଟେ ଗୋଟେ ଲେକର ମରା ହେବ ହେଲା। ହଙ୍କଟା ପ୍ୟାସନ୍ଟା କାମ ଫାମ ସବୁ ସରିଯାଇଛି। ପ୍ୟାସନ୍ଟା ଷ୍ଟିକର ପକେଇ ଦିଏ, ତାପରେ ଦେଖୁଛି। ତ ତା ଭିତରେ ଠାକୁର ବି ପୂଜା କରିଦେଇଛି। ଆଜି ଶନିବାର ଯେହେତୁ ଅଛି, ଠାକୁର ଫାକୁର ପୂଜା ବି କରିଦେଇଛି। ଆଉ ଟିକେ ଜଷ୍ଟ ଟିକେ ଦୋକାନରେ କାମ ଟିକେ ହାଲକା ଫୁଲକା ବିସିଆ କରୁଛି। ପ୍ୟାସନ୍ ଚେନ୍ କର ଫେନ୍ ସବୁ ଘଷା ଘଷି କରୁଛି। ଚେନ୍ କର ଫେନ୍ ସବୁ ଘଷା ଘଷି କଲା, ଏସବୁ ରଙ୍ଗ ଫଙ୍ଗ ପଡ଼ିଯିବ। ଡୋମିନୋଟା ବି ଆଜି କାମ ହେଇ ପଳେଇବ। ଷ୍ଟିକରଟା ପକେଇ ଦେଇ ଡୋମିନୋଟା ଧୋଇକି ଥୋଇଦେବା। ଶୁଖିଗଲା ପରେ ତାକୁ ପଲିସ୍ କରିଦେଇ ଲୋଗୋ ଫୋଗୋ ଲଗେଇଦେଲେ ଡୋମିନୋଟା ବି ଆଜି ପଳେଇବ ଘରକୁ। ଆଉ ଅବିକା ଷ୍ଟିକରଟା ପକେଇ ଦେଇ ପ୍ୟାସନ୍ଟା, ତାପରେ ଦେଖାଉଛି। ଆଉ କାଲି ଯେଉଁ ଏଇ ଗାଡ଼ିଟା ଅସ୍ତର ପକେଇଥିଲି, ଏଇ ଗାଡ଼ିଟା ଆଜି ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେବି। ଏଇ ଗାଡ଼ିଟା ବି ଆଜି ରଙ୍ଗ ପଡ଼ିଯିବ, କାଲି ଫାଇନାଲ୍ ହେଇଯିବ। ଆଉ ତ ମୋର ବି ଟିକେ କାମ ଅଛି, 4ଟା ବେଳେ ମୁଁ ଯିବି ଖୋର୍ଦ୍ଧା, ଟିକେ ଯିବି, କାମ ମୋର ଅଛି, ବୁଝିପାରୁଛ ତ? ସେଇ ବିଷୟରେ ସବୁ କାମ ଫାମ ସାରି ଦେଇକିନା ଯିବା। ଆଉ ତେବେ ଜିନିଷ ସବୁ ଷ୍ଟିକର ଫିକର ପକେଇ ଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଏଟା ଷ୍ଟେପ୍ ଫେପ୍ ଷ୍ଟିକର ଫିକର ପକେଇ ଦେଇ ଥୋଇଦେଲି ଖରା ଟିକେ ଖାଇବା ପାଇଁ। ଏଇଟା ଟେପ୍ ବି କରିଦେଲି, କାହିଁକିନା ପଛଟା ବ୍ଲାକ୍ ହେବ। ଏଇଟା ବ୍ଲାକ୍ଟା ମାରିଦିଏ, ତାପରେ ଦେଖାଉଛି। ଆଉ ବ୍ଲାକ୍ ମାରିଲା ପରେ ଷ୍ଟିକରଟା ପୋଛିବା, ଲେକର ମାରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବେ, ଯୋଡ଼ି ହେଇଥାନ୍ତୁ, ଦେଖିବେ। ଆଉ ନେଇକିନା ଗଲେ କି ତମେ ବେଜିତ କରିଦେବ, ଜାଣିଛ କଥା ତମକୁ କହିବି। କୁହ, ଥରେ ନେଇକି ଯାଇକି ରାଜା କାଣ୍ଡି ମରିଛି, ଆଉ ଆକୁ ନେଇକି ଯିବି?
ହଉ ହଉ।
ଆରେ ଆଜ୍ଞା, ପୁରୀ ଗଲୁ ଏକାଦଶୀ ଦିନ ହେଲା, ଆନନ୍ଦ ବଜାର ବସିନା ଖାଉଛି, କହୁଛି ଏଇଠି ଅଇଁଠା ପଡୁଛି, ମୁଁ ବସିବି।
ନା।
ହେଲା ନାଇବେ। ତାପରେ କହୁଛି ଶୁଣ, ଅବଢା ଯୋଉ ଆଇଲୁନି, ଅବଢା କଡୁଆରେ ବିକ୍ରି ହୁଏ। ମୁଁ କଡୁଆରେ ଆଣିକିନା ଖାଏ। କଡୁଆରେ ଆଇଲେ ମାଗେ ଏଇଟା ଅଇଁଠାଟା ଏଇଟା।
ହଁ, ଏମିତି କହିଦେଲି।
ତ ପ୍ୟାସନଟା ତ ଲେକର ମାରି ଦେଇଥିଲି। ଲେକର ମାରିଲା ପରେ ଭିତରେ ଥୁଆ ହେଇଥିଲା, ଶୁଖିଗଲାଣି ହେଲା। ମୁଁ ଅଧଘଣ୍ଟା ପରେ ଭିଡ଼ିଓ କରୁଛି। ଆଉ ତ ଦେଖାଯାଉଛି ଗାଡ଼ି କେମିତି, କମେଣ୍ଟ କରି ଜଣେଇବେ। ଆଉ ଏଟା ରହିଲା ପ୍ୟାସନ୍ ଟାଙ୍କି, ଟାଙ୍କି ରହିଲା ପ୍ୟାସନ୍ର ହେଲା। ଏଟା ରହିଲା ତା ଭାଇଜର, ତା ମଡ଼ଗାର୍ଡ଼। ଏଠି ତିନିଟା ଜିନିଷ ପ୍ୟାସନ୍ ଥୁଆ ହେଇଛି। ତାପରେ ଏଇଟା ହେଲା ତା ପଛ ପିନ୍ କାୱେଲଟା ହେଲା। ଏଇଟା ହେଲା ତା ପଛ ପିନିୟନଟା। ପଛ ପିନିୟନ ପରେ ଏଇଟା ହେଲା ତା ଭାଇଜର, ଏ ଯେଉଁ ଇଏ ପ୍ୟାନେଲ ଦୁଇଟା। ତ ଏତିକି ତ ଲେକର ମାରିଦେଲି। ଲେକର ମାରିଲା ପରେ ଡୋମିନୋଟା ଆଜି ଯେହେତୁ ଯିବ, ଡୋମିନୋର ଲୋଗୋଟା ଫୋଗୋଟା ଲଗେଇକି ଡୋମିନୋଟା ପଲିସ୍ ବି ମାରି ସାରିଲିଣି ହେଲା। ଡୋମିନୋ ଲୋଗୋ ସବୁ ଲଗେଇ ଦେଇଛି, ପଲିସ୍ ମାରି ମାନେ ଏତିକି ଘଷିଛି। ଏଗୁଡ଼ା କିଛି ପଲିସ୍ ମରା ଘଷା ହେଇନି କି ଏପଟ ସାଇଡ଼୍ କିଛି ଘଷା ଘଷି ହେଇନି। ଆଉ ଚକା ଗୁଡ଼ା ତାର ଯେଉଁ ଥିଲା ସିଲଭର, ତାକୁ ବି ମରା ହେଇଗଲା। ଡୋମିନୋର ଆଗ ପଛ ଚକା ବି ସିଲଭର ମରା ହେଇଗଲା। ସେ ଯେଉଁ ବାଡ଼ି ଗୁଡ଼ାକ, ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। କଷ୍ଟମରକୁ ଫୋନ୍ ମାରିଥିଲି, କହିଲେ ହଁ, ମୁଁ ଯାଉଛି ନେଇ ଆସିବି ଗାଡ଼ି। ଏବେ ଏଇଟାକୁ ପଲିସଟା କରିଦେଇକିନା ଘଷିକି ଦେଖାଉଛି। ଆଉ ଘଷିଲା ପରେ ରେଡ଼ି ହେବ। ଏତିକି ଘଷା ହେଇଛି ହେଲା, ଏତିକି ମରା ହେଇଛି। ଏଇ ଦେଖ କେମିତି ଦେଖାଯିବ, ଦେଖିପାରିଲ? ପଲିସ୍ ମାରିଦେଲେ ଗାଡ଼ି ପୁରା ଜଳିବ ଆଉ ହେଲା। ଆଉ ବିସିଆ ତାର ବସିକି ସେଇଠି ଘଷୁଛି। ଆଉ ହଁ, ହଉ ନାଇଁ, ମୋ ଭିଡ଼ିଓ ଦେଖିଲା ପରେ ବୋପାଲୋ, ହଁ, ଭିଡ଼ିଓ କଲାକୁ ପୁରା ହାତ ଶହେ ଶହେରେ ଚାଲୁଛି। ଅଲଗା ବେଳେ ଧୀରେ ଧୀରେ ଚାଲୁଛି। ମୁଁ ତମ ଅଲଗା ଟାଇମ୍ରେ ଦେଖିକି ଚାପାରେ ଭିଡ଼ିଓ କରିବି। କେଉଁ ରେଟ୍ରେ କରୁଛି ଦେଖୁଛ ତ? ତ ଏତିକି ସବୁ ଘଷା ସରିଗଲାଣି। ଏଇଟା ଖାଲି ଘଷି ଦେଲା ପରେ ଏଥିରେ ରଙ୍ଗ ମାରିଦେବା। ତା ଭିତରେ ମୁଁ ଏଇଟା ପଲିସ୍ ମାରିଦିଏ, ତାପରେ ଗାଡ଼ିର ପୁରା ଫୁଲ୍ ଭିଡ଼ିଓ ଗୋଟେ କରିଦେବି। ଲୋକ ଆସିବ, ଗାଡ଼ି ନେଇଯିବ। ତାପରେ ଏଇ ଗାଡ଼ି କାମ ଗୁଡ଼ା କରିଦେଇକିନା ସରିଲା କାମ। ତାପରେ ସେ ତାର ଗୋଟେ ଆଭିଏଟର ଆକ୍ଟିଭାଟା ଘଷା ଘଷି କରିବ। ମୁଁ ମୋର ପଳେଇବି ଖୋର୍ଦ୍ଧା, ଟିକେ କାମ ଅଛି ମୋର। ଆଉ ଏଇଟା ପଲିସ୍ ମାରିଦିଏ, ଦେଖାଉଛି ତାପରେ। ଆଉ ଏଇଟା ମାରିନି, ପଲି ମାରିଛି, ଘଷିନି, ଖାଲି ଘଷା ଘଷି କରି ପଲିସ୍ କରି ଦେଖୁଛି ପୁରା କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ ତାପରେ। ଆଉ ତ ହଙ୍କଟାକୁ ପଲିସ୍ ଫଲିସ୍ ମାରି ରେଡ଼ି କରିଦେଇ ଖରା ଥୋଇଦେଲି। ଭାଇ ବି ପଳେଇ ଆସିଲେଣି ନେଇକିନା ଯିବେ ଭାରି। ହଙ୍କଟା କେମିତି କ'ଣ ଲାଗୁଛି, ଏ ସରି, ହଙ୍କ କହୁଛି, ସରି, ଡୋମିନୋଟା କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ସାଇନିଂ ଫାଇନିଂ ପୁରା ରେଡ଼ି। ଗାଡ଼ି ଲୋଗୋ ଲାଗିଗଲା, ପଲିସ୍ ହେଇଗଲା। ପଲିସ୍ ହେଲା ପରେ ଗାଡ଼ି ପୁରା ରେଡ଼ି ହେଇଗଲା। ତ ଚକା ଫକା ଯେଉଁ ସିଲଭର ଥିଲା ମରା, ସେଇଟା ମାରିକି ରେଡ଼ି କରିଦେଲି। ଖାଲି ଡ୍ୟାସବୋର୍ଡ଼ ପଲିସ୍ ଗୁଡ଼ା ମରା ହେଇନି, ମ୍ୟାଟ୍ ଜିନିଷ ଗୁଡ଼ା ମରା ହେବ, ଆଉ ସବୁ କାମ ସରିଯାଇଛି। କେମିତି ଲାଗୁଛି କହିବେ ମୋତେ କମେଣ୍ଟ କରିକି। ଆଉ ମାଲିକ ଆସିଗଲେଣି କଣ? ମାଲିକ ଛିଡ଼ା ହେଇଛନ୍ତି, ନେଇକି ଯିବେ। ଆଉ ଆସିଗଲେଣି କଣ? କେମିତି ଲାଗୁଛି ଗାଡ଼ି କହିବେ। ଆଉ ବହୁତ ଦିନ ପରେ ଗାଡ଼ି ଗଲା, ଆଉ ଆଜି ଫାଇନାଲ୍ ଗଲା। ଆଉ ଗାଡ଼ି କଲର୍ଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଅବିକା ଦେଖାଯାଉଛି କ'ଣ ଗ୍ରେ ଟାଇପ୍ର ଦେଖାଯାଉଛି, ପାଖକୁ ଯିବ ବ୍ଲାକ୍ ଟାଇପ୍ର ଦେଖାଯିବ, ସାଇଡ଼ରୁ ଦେଖିବ ଗୋଟେ ଅଲଗା ଦେଖାଯିବ। ତ ଗାଡ଼ି କିଛି ନେଇକି ପଳେଇବେ। ନେଇକିନା ଗଲା ପରେ ଆଉ ଯାହା କାମ ଅଛି ମୁଁ ସାରି ଦେଇକିନା ବାହାରି ଯିବି। ଆଉ ତ ଏବେକା ଟାଇମ୍ ହେଲା 4ଟା। ଡୋମିନୋର ତ ପଳେଇଲା। ତା ଭିତରେ ମୁଁ ଏଇ ଗାଡ଼ିଟାକୁ ଧୁଆ ଧୁଇ କରି ରେଡ଼ି କରିଦେଲି, କାହିଁକିନା ଏଇ ଗାଡ଼ିଟା ମୁଁ ନେଇକିନା ଯିବି ନା ଆଜି।
ସେଥିପାଇଁ ଗାଡ଼ିଟାକୁ ଧୁଆ ଧୁଇ କରି ରେଡ଼ି କରିଦେଲି। ଗାଡ଼ି ପୁରା ଅସନା ମସନା ହେଇ ପଡ଼ିଥିଲା। ଆମରି ଗାଡ଼ି ଜୁପିଟରଟା ବି ଆମରି ଗାଡ଼ି, ତ ଧୁଆ ଧୁଇ କରିଦେଲି। ଏ ଗାଡ଼ିଟା ନେଇକିନା ଯିବା। ଆଉ ବିସିଆ ତାର ଖାଇସାରିଲାଣି, ଖାଇକିନା ଆବେଡ଼ଟା ଘଷାଘଷି କରୁଛି। ଆବେଡ଼ଟା ଘଷାଘଷି କଲା ପରେ ଆବେଡ଼ଟା ସେ ଘଷାଘଷି କରିବ, ତାପରେ ସେ ଆକ୍ଟିଭାଟା କରିବ, ବୁଝିପାରିଲ? ଏ ଯେଉଁ ଆକ୍ଟିଭାଟା ନାହିଁ, ଏ ଆକ୍ଟିଭାଟା ବି ଘଷାଘଷି କରିବ। ତ ଏ ଦୁଇଟା ଗାଡ଼ି କଲା, ମୁଁ ଚାଲିଲି ଘରକୁ। ଖାଇ ପିଇକି ଏକାଥରେ ବାହାରି ଭୁରି ପଳେଇ ଆସେ। ଆସିଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ମୁଁ ଯିବି 4:30 ବେଳେ, ସେ ଭାଇ ଫୋନ୍ ମାରିଲେ ମାନେ ବାହାରିବି ଏଇଠୁ। ଆଉ ତ ଘରୁ ଯାଇ ଖାଇ ପିଇକିନା ଦୋକାନ ଆସି ଦେଖୁଛି, ଆଉ ଦେଖିବେ ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ କାଲି ତ ସିଆଡ଼େ ପଳେଇଥିଲି, ଆସିଲା ବେଳକୁ ଟିକେ ରାତି ହେଇଗଲା, ଆଉ ଆସିପାରିଲିନି। ଆଜିକା ଭିଡ଼ିଓଟା କାଲିକା ଭିଡ଼ିଓଟା ଏକାଥରେ ପକେଇଦେବା ବୋଲି ଭାବିଲି। ଆଉ ତ ଭैया ହଙ୍ଗ ଜିନିଷ ସବୁ ଯାକ ପୁରା ଲେକର ମାରି ଦେଇଥିଲି, ଗୋଟାଏ କୋଟ୍ ମାରିଥିଲି, କିନ୍ତୁ ଇଏ ମ୍ୟାଟ୍ ହେଇନଥିଲା, ବୁଝିପାରିଲ? କ'ଣ ହେଇଥିଲା ସିଷ୍ଟମଟା, ମ୍ୟାଟ୍ ହେଇନଥିଲା। ଅବିକା ଆଉ ଗୁଡ଼ା କୋଉଟାକୁ ମ୍ୟାଟ୍ ଲେକର ମାରିଦେବା। ମ୍ୟାଟ୍ ଲେକର ମାରିଲା ପରେ କାମ ଖତମ ହେଇଯିବ। ମେସିନ୍ ଚାଲିଲାଣି। ଆଜି ବିସି ଆସିନି ରବିବାର ବୋଲି, ରବିବାର ଏଥର ଆମ ଦୋକାନ ବନ୍ଦ ରହିବ। ଆଉ ଏଇଆ ତାପରେ ହଙ୍ଗ ଟାଙ୍କି ଏଇଟା ମାରିଦେବି, ଯେଉଁ ବକ୍ସର ଟାଙ୍କିଟା ମାରିଦେବି, ମାରିଲା ପରେ କାମ ପୁରା କମ୍ପ୍ଲିଟ୍। ତାକୁ ସାରିକି ଦେଖାଉଛି। ଆଉ ତ ହଙ୍ଗ ସବୁ ଯାକ ଲେକର ପକେଇଦେଲି। ଲେକର ପକେଇଲା ପରେ ଅବିକା ଯେଉଁ ମ୍ୟାଟ୍ଟା ହେଲାନି ବା ରବର ଭଳିଆ ହେଲା, ଦେଖିପାରୁଛ ତ? ଅବିକା ପୁରା ଗାଡ଼ିଟା ଭୟଙ୍କର ଦେଖାଗଲା। ସେତେବେଳେ କାହିଁ ହେଲା ନାହିଁ, ମୁଁ ବି କିଛି ବୁଝିପାରିଲିନି। ମୁଁ ସେତେବେଳେ ମ୍ୟାଟ୍ ଲେକର ମାରିଥିଲି, କିନ୍ତୁ ସେତିକି ଲେକରଟା କାମ ନୁହଁ। କିନ୍ତୁ ଏବେ ଯେଉଁ କାମଟା ହେଲା ପୁରା ଅଲଗା ପ୍ରକାର ହେଲା ଭାଇଙ୍କର। କାଲି ଭାଇଙ୍କ ଗାଡ଼ି ଫିଟିଂ ହେଇଯିବ। ଆଉ କାଲି ଫିଟିଂ ହେଲେ ପରଦିନଠୁ ତା ଭାଇଙ୍କ ଗାଡ଼ି ପଳେଇବ। ଆଉ ଭାଇ, ପରଦିନ ତୁମ ଗାଡ଼ି ପଳେଇବ ଫାଇନାଲ୍ ତୁମ କତିକି। ଆଉ ହଙ୍ଗଟା ତ ମାରିଦେଲି, ଆଉ ବକ୍ସର ଟାଙ୍କିଟାକୁ ଲେକର ମାରିଦିଏ, ତାପରେ ଦେଖାଉଛି ଆଉ କ'ଣ କରୁଛି। ତ ଏବେକା ଟାଇମ୍ ହେଲା ରାତି 8:30। ମୁଁ ଦୋକାନ ପଳେଇ ଆଇଲି। ଘରୁ ଯାଇଥିଲି ଆଜି କାମ ସାରି ଘରକୁ ପଳେଇ ଖାଇକିନା ଶୋଇ ପଡ଼ିଥିଲି ଟିକେ ନାକୁରୁ, ନିଦ ହେଇଯାଇଥିଲା। କଷ୍ଟମର ଫୋନ୍ ମାରିଲେଣି। ଆଉ ନିଦ ହେଇଯାଇଥିଲା, ଟିକେ ଶୋଇ ପଡ଼ିଥିଲି। ତାପରେ ଘରୁ ଯାଇକିନା ପଳେଇ ଆଇଲି ଏକା ଦୋକାନକୁ। ଆସିଲା ପରେ ଗାଡ଼ି ଫାଡ଼ି ବତି ବତି ଦେଇଦେଲେଣି। ଆଉ ଏ କାମ ସବୁ ସରିଯାଇଥିଲା, ତ ସକାଳେ ଦେଖିଥିଲେ। ଏ ଗାଡ଼ି ଫିଟିଂ ହେଇଯିବ ବି କାଲି, ଏ ଗାଡ଼ି ପଳେଇବ। ଏଇ ଗାଡ଼ି କାମଟା ବି କାଲି ସାରିଦେବା। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।